ବନେଇବା ସିମ୍ପଲ ବାଇଗଣ ଭଜା, ଯୋଉଟାକି ଖାସ କରିକି ପଖାଳ ଭାତ ସହିତ ଖାଇବା ପାଇଁକା ଏଇଟା ବହୁତ ହି ଭଲ ଲାଗିଥାଏ। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ବାଇଗଣ ଭଜାର ରେସିପିକୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ବାଇଗଣ ଭଜା ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜର ଲମ୍ବା ବାଇଗଣକୁ ନେଇଛି, ଯୋଉଟାକି ମୋଟା ଆଉ ଗୋଲ ଆକାରରେ କାଟିକି ନେଇଛି। କାଟିକି ଆକୁ ମୁଁ ପାଣିରେ ଭିଜେଇ ଦେଇଥିଲି, ଯାହାଦ୍ୱାରା କି ଏଇଟା ଆମର ଜମା ବି କଳା ପଡ଼ିନି। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ବି ଆପଣ ବାଇଗଣରେ ଯେକୌଣସି ତରକାରୀ ବା ଭଜା ଯାହା ବି ବନାଉଛନ୍ତି, ସାଙ୍ଗେ ସାଙ୍ଗେ କାଟିକିରି ହିଁ ଆପଣ ତାକୁ ବନେଇବେ। ଯଦି ବି ଆପଣ ଆଗରୁ ତାକୁ କାଟି ଦେଇଛନ୍ତି, ତାହେଲେ ଆକୁ ଆପଣ ପାଣିରେ ଭିଜେଇକି ରଖିଦେବେ, ଯାହାଦ୍ୱାରା କି ବାଇଗଣଟି ଆମର ଜମା ବି କଳା ପଡ଼ିବନି। ଆମେ ଏଠି ନେଇଛେ ଅଳ୍ପ କିଛି ଧନିଆ ପତ୍ର, ହାଫ୍ ଚାମଚ ଧଳା ରାଶିକୁ ନେଇଛେ, ଫାଳେ ଲେମ୍ବୁ ନେଇଛେ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଲୁଣକୁ ନେଇଛେ, କାରଣ ବାଇଗଣରେ ବହୁତ ହି କମ୍ ପରିମାଣରେ ଲୁଣର ଦରକାର ହେଇଥାଏ। ଲଙ୍କା ଗୁଣ୍ଡ ନେଇଛେ, ଗୋଲମରିଚ ଗୁଣ୍ଡ ଭଲ ଫ୍ଲେଭର ପାଇଁ, ଭଲ କଲର ପାଇଁ ଏଠି ମୁଁ ନେଇଯାଇଛି କାଶ୍ମୀର ଲଙ୍କା ଗୁଣ୍ଡକୁ, ଆଉ ଦରକାର ଆମକୁ କିଛି ହେଙ୍ଗୁ। ତ ଏଠି ଆମେ ଏଇଭଳିଆ ଗୋଟେ ଗଭୀରିଆ ଜାଗାକୁ ନେବା, ଯୋଉଥିରେ କି ଦେଇଦେବା ବାଇଗଣକୁ। ଧନିଆ ପତ୍ରକୁ ହାତରେ ଆମେ ଏଇଭଳିଆ ପୁରା ଛିଣ୍ଡେଇ ନେବା। ଆପଣ ଚାହିଁଲାକୁ ପୁରା ଚୁନ ଚୁନ ଆକାରରେ କାଟି ମଧ୍ୟ ପାରନ୍ତି। ଧନିଆ ପତ୍ରକୁ ଏବେ ଏଥିରେ ମୁଁ ଦେଇଦେଉଛି। ତା ସହିତ ଏବେ ଏଥିରେ ଆମେ ଦେଇଦେବା ଧଳା ରାଶିକୁ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରୁଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଏଇ ଲଙ୍କାକୁ କମ୍ ବା ବେଶୀ କରିପାରନ୍ତି। ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡକୁ ଦେବା ଭଲ କଲର୍ ପାଇଁ। ଗୋଲମରିଚର ଗୁଣ୍ଡକୁ ଆଡ଼୍ କରିବା ହାଫ୍ ଚାମଚ। ହାଫ୍ ଚାମଚ କର୍ଣ୍ଣଫ୍ଲୋରକୁ ଆଡ଼୍ କରୁଛି। ଏବେ ଏଥିରେ ଆମେ ହେଙ୍ଗୁକୁ ଆଡ଼୍ କରିବା। ଫାଳେ ଲେମ୍ବୁର ରସକୁ ଚିପୁଡ଼ି ନେବା। ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା, ଯେମିତିକି ସବୁ ମସଲା ଗୁଡ଼ିକ ବାଇଗଣ ସାଙ୍ଗରେ ବହୁତ ଭଲସେ ମିଶିଯିବା ଦରକାର। ତ ଏବେ ଆକୁ ଆମେ ସବୁକୁ ଭଲସେ ଗୋଳେଇ ନେଇଛେ। ତ କଭର କରିକି ଆକୁ ଆମେ ଛାଡ଼ି ନେବା ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ଏଇଟା ଆମର ରେଷ୍ଟ ନେବା 15 ମିନିଟ୍ ହେଇଗଲାଣି। ତ ଏବେ ଚାଲନ୍ତୁ ଆକୁ ଆମେ ଭାଜିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍କୁ ବସେଇ ନେଇଛି, ଯୋଉଥିରେ କି ଦେଇଦେଉଛି ପାଖାପାଖି 2ରୁ 3 ଚାମଚ ଖଣ୍ଡେ ସୋରିଷ ତେଲକୁ। ଆଉ ତେଲକୁ ଏବେ ଆମେ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ଭାଜି ପାରନ୍ତି। ସୋରିଷ ତେଲର ଟେଷ୍ଟଟି ବହୁତ ହି ଭଲ ଆସିଥାଏ। ଗ୍ୟାସ୍ର ଆଞ୍ଚକୁ ଏବେ ମୁଁ ପୁରାପୁରି ହାଇରେ ରଖିଛି। ତ ଏବେ ଏଥିରେ ଆମେ ଗୋଟା ଗୋଟା କରିକି ବାଇଗଣକୁ ଦେଇଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ବାଇଗଣକୁ ଦେଇଦେଇଛି। କିଛି ସମୟ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରୁ ବା ହାଇ ଫ୍ଲେମ୍ରେ ଏମିତି ଛାଡ଼ି ନେବା। ତାପରେ ଆକୁ ଆମେ ଆରପଟ ସାଇଡ଼କୁ ଓଲଟି ନେବା। ତ ଗୋଟେ ପଟ ସାଇଡ଼୍ ଆକୁ ଆମର ଏମିତି ରଖିବା, ପାଖାପାଖି 2 ମିନିଟ୍ ହେଇସାରିଲାଣି। ତ ଏବେ ଆକୁ ଆମେ କେୟାରଫୁଲି ଆରପଟ ସାଇଡ଼କୁ ଓଲଟି ନେବା। ଆଉ ଏଠି ଆପଣ ଦେଖିପାରୁଥିବେ, ବାଇଗଣ କଲର୍ଟି ବହୁତ ବଢ଼ିଆ ଆସିଯାଇଛି। ତ କେୟାରଫୁଲି ସବୁ ବାଇଗଣ ଗୁଡ଼ିକୁ ଆମେ ଆରପଟ ସାଇଡ଼କୁ ଓଲଟି ନେବା। ଆରପଟ ସାଇଡ଼କୁ ମଧ୍ୟ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଦୁଇ ପଟ ସାଇଡ଼ରୁ ବହୁତ ବଢ଼ିଆ କଲର୍ ଆସିବ ଆଉ ବାଇଗଣ ଭଜାଟି ମଧ୍ୟ ଆମର ପୁରାପୁରି କ୍ରିସ୍ପି ହେବ। ତ ଏବେ ଆମେ ଆର ଚାରିପଟେ ଆଉ ଟିକେ ତେଲକୁ ବୁଲେଇ ନେବା। ତ ଏଠି ଆମର ବାଇଗଣ ଭଜାକୁ ଓଲଟ ପାଲଟ କରିକି ରଖିବା ପାଖାପାଖି 4 ମିନିଟ୍ ହେଇସାରିଛି। ତ ଗ୍ୟାସ୍ର ଆଞ୍ଚକୁ ଏବେ ଆମେ ଲୋରୁ ମିଡ଼ିୟମରେ ରଖିବା ଆଉ ଏପଟ ସେପଟ କରିକି ଆକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଭଲସେ ଭାଜି ନେବା। ତ ଏଠି ଆମର ବାଇଗଣ ଭଜାଟି ହେଇକି ବିଲକୁଲ ରେଡି ହେଇଯାଇଛି ଆଉ ପୁରା ବଢ଼ିଆ କ୍ରିସ୍ପି ମଧ୍ୟ ହେଇଛି। ତ ଏଇଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ତ ଏଠି ଆମର ବାଇଗଣ ଭଜା ହେଇକି ବିଲକୁଲ ରେଡି ହେଇଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ଆର ବହୁତ ହି ବଢ଼ିଆ ହେଇଛି। ତ ଆପଣ ଘରେ ଏଇଭଳିଆ ପ୍ରୋସେସରେ ବାଇଗଣ ଭଜାକୁ ପ୍ରସ୍ତୁତ କରନ୍ତୁ ଆଉ ପଖାଳ ଭାତ ସହିତ ତାକୁ ସର୍ଭ କରନ୍ତୁ। ଆଉ ବନେଇ ସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜିର ଏ ବାଇଗଣ ଭଜାର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।